ବଲାଙ୍ଗୀର ସହରରେ ଆଜି ଏକ ଅଜବ ଘଟଣା ଘଟିଛି। ଜଣେ ଔଷଧ ଦୋକାନୀ କ୍ରେତାଙ୍କୁ ଅଧିକ ଡିସକାଉଣ୍ଟ ଦେବାରୁ ତାଙ୍କ ଔଷଧର ମାନ ଠିକ୍ ଅଛି କି ନାହିଁ ତାକୁ ନେଇ ପ୍ରଶ୍ନ କରିବା ସହ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନର କିଛି ସଦସ୍ୟ ଆଜି ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଧରି ସମ୍ପୃକ୍ତ ଔଷଧ ଦୋକାନୀଙ୍କ ଦୋକାନକୁ ଆସି ଯାଞ୍ଚ କରିବାକୁ ଆସିଥିଲେ। ଗୋଟିଏ ସ୍ଥାନରେ ହୋଲସେଲର ଓ ରିଟେଲର ଦୋକାନ ଖୋଲିବା ବେଆଇନ ଓ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଦାବି କରିଥିଲେ। ସେ ଦୋକାନୀ ଜଣକ ବେଆଇନ କାମ କରୁଥିବା ଅଭିଯୋଗ କରିଥିଲେ। ଡ୍ରଗ୍ସ ଇନ୍ସପେକ୍ଟର ସେଠାରେ ଯାଞ୍ଚ କରି ସମ୍ପୃକ୍ତ ଦୋକାନୀଙ୍କ ହୋଲସେଲର ଓ ରିଟେଲର ଲାଇସେନ୍ସ ରହିଛି ବୋଲି କହିଛନ୍ତି। ଅନ୍ୟ ଦିଗ ଉପରେ ତଦନ୍ତ କରିବେ ବୋଲି କହିଛନ୍ତି। ତେବେ ରୋଗୀ ଓ ତାଙ୍କ ପରିଜନଙ୍କୁ ଅଧିକ ଡିସକାଉଣ୍ଟ ଦେବାରୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଧରି ବଲାଙ୍ଗୀରର ସମସ୍ତ ଔଷଧ ଦୋକାନୀମାନେ ଆସି କ୍ରିଷ୍ଣା ଏଜେନ୍ସି ସମ୍ମୁଖରେ ପାଟିତୁଣ୍ଡ କରିବା ସହ ଯଦି ଏମିତି କରାଯାଏ ଟାଉନରେ ଆମେ ଦୋକାନ ଦେଇ ଆମର ବେପାର ଚଳୁନଥିବା କହିଛନ୍ତି। ସହରରେ ବହୁ ଦୋକାନୀ ଔଷଧ ବଣ୍ଟନ କରୁଥିବାରୁ ଏଭଳି ସମୟରେ ଜଣେ ଦୋକାନୀ ଅଧିକ ଡିସକାଉଣ୍ଟ ଦେବାରୁ ତାଙ୍କ ଔଷଧ ଦୋକାନକୁ ଚଢ଼ାଉ ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି। ଯଦି କ୍ରିଷ୍ଣା ଏଜେନ୍ସି ଏମିତି କରେ, ତାହେଲେ ସମସ୍ତ ଔଷଧ ଦୋକାନ ବନ୍ଦ କରିବେ ବୋଲି ଚେତାବନୀ ଦେଇଛି କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ।
ମୁଇଁ ବଲାଙ୍ଗୀର ଜିଲ୍ଲା ଡିଷ୍ଟ୍ରିକ୍ଟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି। ଆରୁ ଆମର ଆଜି ଗୋଟେ ଅଭିଯୋଗ ଅଛେ, ଆମର ସବୁ ରିଟେଲରମାନଙ୍କର ଗୋଟେ ଅଭିଯୋଗ ଅଛେ ଯେ ଗୋଟେ ହୋଲସେଲ୍ କାଉଣ୍ଟରରେ ତୁମେ ରିଟେଲରେ ଡାଇରେକ୍ଟ କଷ୍ଟମରକେ ଦେଇ ଦେବାର ଆମର ନିୟମ ନାଇଁନ, ଆମର ଯେହେତୁ ଡ୍ରଗ୍ସ ଆକ୍ଟ ରୁଲ୍ରେ। ତ ସେ ବାର ବାର ଆଜିକେ ବିଗତ 10 ବର୍ଷ ହେଲା କଷ୍ଟମରକେ ଡିସକାଉଣ୍ଟ ଦେଇକରି ସେ ଦଉଛନ୍। ଯଦି ଡିସକାଉଣ୍ଟ ଦଉଛନ୍ ଠିକ୍ ଅଛେ, କିନ୍ତୁ ନିୟମ ନାଇଁ ଯେ ବିଲିଂ ନାଇଁ ହେଲେ ସେମାନେ ତ ବିଲିଂ ନାଇଁ କରିପାରବାର କଥା। ଯଦି ସେ ଡିସକାଉଣ୍ଟ ଦେଇକରି କରୁଛନ୍, ସେ ଅରିଜିନାଲ ମେଡ଼ିସିନ ଦଉଛନ୍ କି ଡୁପ୍ଲିକେଟ୍ ମେଡ଼ିସିନ ଦଉଛନ୍, କେନ୍ତା ଜାଣମା ଆମେ? ତ ନିୟମ ଏକା ନାଇଁନ। ତ ଯେହେତୁ ଏନ୍ତା ସନ୍ଦେହ ଘରେ ରହିକରି ଆମର ମେଡ଼ିସିନ ଆସୋସିଏସନ୍ ସେଥିରେ ବଦନାମ ହେଉଛି, ସେଥିଲାଗି ଆମେ ଆଇଛୁ ଆଜି ଡ୍ରଗ୍ସ ଇନ୍ସପେକ୍ଟରକେ ଧରିକିରି ଆଇଛୁ ଯେ ଯେହେତୁ ଗୋଟେ ଇଲିଗାଲ କାମ ହେଉଛି, ଗୋଟେ କାଉଣ୍ଟରରେ ହୋଲସେଲ୍ ରିଟେଲ୍ ଦୁଇଟା ନିୟମ ନାଇଁନ। ଆଉ ଯଦି ବି ଯେନ୍ ଡ୍ରଗ୍ସ ଇନ୍ସପେକ୍ଟର ଦେଇଛନ୍, ଲାଇସେନ୍ସ ଦେଇଛନ୍, କିନ୍ତୁ ଆପଣମାନେ ଦେଖୁନ୍, ସେଥିରେ ଆମ ଡ୍ରଗ୍ସ ଇନ୍ସପେକ୍ଟର ବି ଅଛନ୍, ସେ ଓନର୍ ବି ଅଛନ୍, ସେନ ମେଡ଼ିସିନ ଷ୍ଟକ୍ ହିଁ ନାଇଁନ, ଫ୍ରିଜ୍ ନାଇଁନ। ଆମର ଫ୍ରିଜ୍ ହଉଛେ ମ୍ୟାଣ୍ଡେଟୋରୀ, ଫ୍ରିଜ୍ ନାଇଁନ। ଇନ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ବୋଲିକି ଲେଖା ହେବାର ବୋର୍ଡ଼ ନାଇଁନ। ବୋର୍ଡ଼ ନାଇଁ ଥିଲେ ବି ସେଟା ଇଲିଗାଲ, କିନ୍ତୁ କୌଣସି ପ୍ରକାର ନାଇଁ ଥାଇକି ସେ ଯଦି ବିକୁଛନ୍ ଆଉ ଯଦି ଡ୍ରଗ୍ସ ଇନ୍ସପେକ୍ଟର ସେଟା ଅନୁଧ୍ୟାନ କରୁଛନ୍, ସେ ତାର ଉପରେ ଆମେ ନିର୍ଭର କରିଛୁ ଯେ କାଣା ସେ ଲିଗାଲ ଆକ୍ସନ୍ ନେବେ। ଯଦି ଲିଗାଲ ଆକ୍ସନ୍ ସେ ଯଦି କଡ଼ାକଡ଼ି ନାଇଁ ନେବେ, ଆମେ କାଲି ବନ୍ଦ ଡାକରା ଦେମୁ, ଆମର ସବୁ ସଟର ଡାଉନ୍ କରମୁ।
ଆପଣ ଯେନ୍ ଅଭିଯୋଗଟା କଲେ, ଜିଏସଟି ବି ଫାଙ୍କୁଛନ୍, ବିଲ୍ ନାଇଁ ଦେବାର?
ହେଇଥାଇପାରେ। ଯଦି ଆପଣଙ୍କର ବିଲ୍ ଯଦି କଷ୍ଟମରକେ ଦେଉଛନ୍, ବିଲିଂ ନାଇଁ ହେବାର୍ ବୋଲେ ଜିଏସଟି ବି ଫାଙ୍କୁଥିବେ। କେତେ ପ୍ରକାର ସେ ଫାଙ୍କୁଥିବେ, ସେ ମେଡ଼ିସିନରେ ଫାଙ୍କୁଥିବେ, ସେ ନନ୍ ବିଲ୍ରେ ବିଲ୍ ବି ଆଣୁଥିବେ, ନନ୍ ବିଲ୍ରେ ମେଡ଼ିସିନ ବି ଆଣୁଥିବେ।
ବୋଲେ କାଣା ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ଅଛି ଇ ଦୁଇ କାଉଣ୍ଟର ଯେନ୍ଟାକି ତାଙ୍କର ହୋଲସେଲ୍ ଆଉ ରିଟେଲ୍ ବୋଲୁଛନ୍, କିନ୍ତୁ ରିଟେଲ୍ ହୋଲସେଲ୍ ରହିପାରିବ ନାହିଁ, ସେଟା ଦୁଇଟା ସିଲ୍ ହେବାର କଥା।
ଆଜ୍ଞା, ଆଜି ଆଇଛନ୍ ଆପଣଙ୍କର ମେଡିସିନ ଷ୍ଟୋରର
ଆମର ହୋଲସେଲ୍ ଲାଇସେନ୍ସ ବି ଅଛେ, ରିଟେଲ୍ ଲାଇସେନ୍ସ ବି ଅଛେ, ବଟ୍ ଆମେ ଯେହେତୁ ରିଟେଲରେ କଷ୍ଟମରମାନଙ୍କୁ ଡିସକାଉଣ୍ଟ ବେଶୀ ଦେଇ ଦେଉଛୁ, 10ରୁ 15% ତକ୍ ଦେଇ ଦେଉଛୁ, ସେଥିର୍ଲାଗି ସବୁ ରିଟେଲର ମାନେ ଅଭିଯୋଗ କରୁଛନ୍ ଯେ ତୁମେ ଏତ୍କି ଏତ୍କି ଯଦି ଡିସକାଉଣ୍ଟ ଦେବ ବେଲେ ଆମେ ବେପାରଟା କେନ୍ତା କିନା ଚଲାମୁ। ସେ ଅଭିଯୋଗକେ ନେଇକି ଡ୍ରଗ୍ସ ଅଫିସରକୁ ନେଇକି ଆସିଛୁ।
କଣ ଆପଣ ରିଟେଲର ହିସାବରେ ବିକି ପାରିବା ଆପଣ?
ଆଜ୍ଞା, ମୁଇଁ ରିଟେଲରେ ବିକି ପାରମି, ମୁଇଁ ଡାଇରେକ୍ଟ କଷ୍ଟମରକୁ ବିକି ପାରମି, ମୋର ଡ୍ରଗ୍ ଲାଇସେନ୍ସ ଅଛି।
ଆଜି ଯେନ୍ ମାନେ ଆଇଛନ୍, ଆପଣ ଅଭିଯୋଗ କରୁଛନ୍, ଭିତ୍ତିହୀନ?
ସାର୍,
ଯେନ୍ ଅଭିଯୋଗ କରୁଛନ୍ ସେଟା ଭିତ୍ତିହୀନ?
ସେମାନଙ୍କର ଅଭିଯୋଗ ହେଲା ଯେ ଆମେ ଡିସକାଉଣ୍ଟଟା ବେଶୀ ଦେଇ ଦେଉଛୁ, ଯେନ୍ଟାକି ବାକି ରିଟେଲରମାନଙ୍କୁ ଅସୁବିଧା ହେଉଛି।
ନାଇଁ, ଆଉ ଗୋଟେ କହୁଛନ୍ତି ସେମାନେ ଜାଗା ରିଟେଲର ଜାଗା ନାଇଁ ଲଗା ଆପଣ ହୋଲସେଲିଂ ଆଉ
ନିୟମ ହିସାବରେ ସବୁ କରାହେଇଛି ଆଜ୍ଞା, କୌଣସି ବି ନିୟମ ଉଲ୍ଲଙ୍ଘନ ନାଇଁ କରାହେଇ।
ହଁ।
ମେନ୍ ଅସୁବିଧାଟା ହେଲା ଆମେ ଯେହେତୁ ଡିସକାଉଣ୍ଟଟା କଷ୍ଟମର ଗୁଡ଼ାକୁ ବେଶୀ ଦେଇ ଦେଉଛୁ ବାକି ରିଟେଲର କାଉଣ୍ଟର ମାନଙ୍କର କମ୍ପାରେଟିଭଲି।
ନାଇଁ, ରିଟେଲର ଆଉ ଡିଷ୍ଟ୍ରିବ୍ୟୁଟର ଅଲଗା ରହିବାର କଥା କାଁ?
ରିଟେଲର ଆଉ ଡିଷ୍ଟ୍ରିବ୍ୟୁଟରର ଦୁହି ଲାଇସେନ୍ସ ଆମର୍ନେ ଅଛେ, ନିୟମ ହିସାବରେ ଅଛେ, ଯେନ୍ଟା ହେବାର୍ କଥା।
ବୋଲେ ଗୋଟେ ଜାଗାରେ ଗୋଟେ ଜାଗାରେ ଦୁଇଟା
ଆପଣଙ୍କ ରିଟେଲର ଦୋକାନଟା କେନ୍ ଜାଗାରେ ଅଛି?
ରିଟେଲ ଆଉ ହୋଲସେଲର ଯେନ୍ ହିସାବରେ ଆମର ଲାଇସେନ୍ସ ଆପ୍ଲାଏ କରାହେଇଛେ, ଯେନ୍ଟା ଆମକୁ ଅନୁମତି ମିଲିଛେ, ସେହି ହିସାବରେ ଅଛେ। ବାକି ଯେନ୍ଟା ବି ହେବା ନିୟମ ହିସାବରେ ଡ୍ରଗ୍ସ ଆଜ୍ଞା ଇନ୍ସପେକ୍ଟର ଆଜ୍ଞା ଅଛନ୍, ସେ ଯେନ୍ଟା କହିବେ ଉଚିତ କରିବେ।
ନାଇଁ, ଲାଇସେନ୍ସଟା କିଏ ଦେଇଛନ୍ତି? Drug inspector.
Inspector ବଲାଙ୍ଗୀର।
Sir, କାଣା ହେଇଛି କୃଷ୍ଣା ଏଜେନ୍ସିରେ ଆଜି ସବୁ ରିଟେଲର ମାନେ ଆସିକିରି?
ସେ ତାଙ୍କର ଆସୋସିଏସନ୍ ସଂଘ ତାଙ୍କର କୃଷ୍ଣା ଏଜେନ୍ସି ନାଁରେ ଅଭିଯୋଗ କରୁଛନ୍ ଯେ ତାଙ୍କର ମାନେ ହୋଲସେଲ୍ରେ ତାଙ୍କର ରିଟେଲ୍ ବିକୁଛନ୍ ବୋଲିକରି ଆଉ ହାଇ ଡିସକାଉଣ୍ଟ ଦଉଛନ୍ ବୋଲିକରି ଅଭିଯୋଗ କରୁଛନ୍।
କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛନ୍ତି?
ସେଇଟା ମୁଇଁ କାହିଁ ଜାଣିବି, ସେଇଟା ସେମାନେ।
ଆଚ୍ଛା, ଆପଣ ଲାଇସେନ୍ସ ଦେଇଛନ୍?
ହଁ, ସେଟା ଲାଇସେନ୍ସ ମିଲିଛେ ତାହାକୁ।
ତ ରିଟେଲର କେନ୍ କାଉଣ୍ଟର ତାଙ୍କର ଗୋଟେ
ଏଇଟା ତାଙ୍କର କାଉଣ୍ଟର ଦେଖେଇଛନ୍ ଏଇଟା।
ସେମାନେ ଅଭିଯୋଗ କରୁଛନ୍ ଯେ ଗୋଟେ ଜାଗାରେ କାଉଣ୍ଟର ନାଇଁ ହେବାର କଥା, ଡିଷ୍ଟ୍ରିବ୍ୟୁଟର ଅଲଗା ରହିବାର।
ମାନେ ଗୋଟେ ଜାଗାରେ ବେଲେ ଅଲଗା ଅଲଗା ଜାଗା ହେଇଛେ।
ନାଇଁ, ଏଇ ଜାଗାରେ ଡିଷ୍ଟ୍ରିବ୍ୟୁଟର।
ନା, ଏଇଟା ରିଟେଲ୍ ଦେଖେଇଛନ୍ ସେ ଯେନ୍ଟା ମୁଇଁ ହଁ।
ଆଜି ଯାହା ଦେଖିଲେ ଆଜ୍ଞା, ଆପଣ କେତେ ଦୂର ଠିକ୍ ଅଛି ଭାବୁଛନ୍ତି?
ନା, ସେଟା ମୁଇଁ ଦେଖୁଛେଁ, ଦେଖି ସାରିଲା ପରେ ଆପଣଙ୍କୁ କହିପାରିବି।
ଲାଇସେନ୍ସ ଉପରେ ଆପଣ କାଣା?
ଲାଇସେନ୍ସ ତ ତାଙ୍କର ମୁଇଁ ଯେନ୍ଟା ପ୍ରାଇମା ଫେସି ଯେନ୍ଟା ଦେଖୁଛେଁ, ଲାଇସେନ୍ସ ଅଛେ ତାଙ୍କର, ବୁଝିଲେ କି ନାଇଁ? ଆଉ ବାକି ଡିସକାଉଣ୍ଟ କଥା ତ ସେଟା ସେ ନିଜେ କହିପାରିବେ କେତେ କାଣା ଡିସକାଉଣ୍ଟ ଦଉଛନ୍ ଯେ, ବୁଝିପାରିଲେ କି ନାଇଁ?
ଆପଣ କେନ୍ ଅଭିଯୋଗ, କାଣା ଅଭିଯୋଗ ପାଇଥିଲେ ଆଜି ଆସିଛନ୍ତି?
ଆର୍ ଅଭିଯୋଗ ସେଟା କହିଲି ପରା ଯେ ସେମାନେ ହାଇ ଡିସକାଉଣ୍ଟ ଦଉଛନ୍ ଆର୍ ତାଙ୍କର ରିଟେଲରେ ବିକ୍ରି କରୁଛନ୍ ବୋଲିକରି ଅଭିଯୋଗ କରୁଛନ୍।
କେନ୍ ମାନେ ଅଭିଯୋଗ କରୁଛନ୍ ସାର୍?
ଆସୋସିଏସନ୍ ସଂଘ, ତାଙ୍କର କେମିଷ୍ଟ ଆସୋସିଏସନ୍ ଯେନ୍ ଅଛି, ସେ ସଂଘ ବାଲେ କରୁଛନ୍।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।